ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ସହ ସମୀକରଣର ଯେନ୍ ପ୍ରତିକଳ୍ପନ ପ୍ରଣାଳୀ ଯେନ୍ ଦ୍ୱାରା ଯଦି ଗୋଟିଏ ସମୀକରଣ ଯଦି ଦିଆହେଇଥିବା ଆମକୁ ଯୋଡ଼େ, ସେଟାକେ ଆମେ କେନ୍ତିକିରି ସମାଧାନ କର୍ମା ଆଉ ତାର ସମାଧାନ କେନ୍ତିକିରି ବାହାର କର୍ମା, ସେଟା ଆଜି ପଢ଼୍ମା। ହେଲା ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖବ। ଦେଖ, ମୁଇଁ ଏଇଟା ଷ୍ଟେପ୍ ୱାଇଜ୍ ତୁମକୁ ବୁଝାମି। ମୁଇଁ ତୁମକୁ ଗୋଟେରୁ ଯୋଡ଼େ ନମ୍ବର ବୁଝାମି। ଏନ୍ତା ହିସାବେ ବୁଝାଯିବା ଯେ ଯେନ୍ଟାକି ତୁମକୁ ଅଲଗା କେନ୍ସି ଭିଡ଼ିଓ ଦେଖବାର୍ କି ନା ପଡ଼େ, କେନ୍ସି ବହି ପଢ଼ବାର୍ କି ନା ପଡ଼େ, କେନ୍ସି କିଛି କରବାର୍ କି ନା ପଡ଼େ, ଯାହାର ଦ୍ୱାରା କି ତୁମେ ଅଲଗା ନମ୍ବର ମାନେ ବି ଲେଖିପାରବ, ସଡ଼ନ୍ କରିପାରବ। ହେଲା ତ ଦେଖ, ଷ୍ଟାର୍ଟ କର୍ମା। ଦେଖ, ପହିଲା ଆମର ଏଇଟା କ୍ୱେଶ୍ଚନ୍ ନମ୍ବର 1 ହେଲା। ମନେକର ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ଏଇଟା କାଁ କରବ? ପହିଲା ତୁମେ ପହିଲା ଇ ପାର୍ଟକେ ଇକ୍ୱେସନ୍ ନମ୍ବର 1 ନେଇଯିବ। ମୁଁ କାଁ କରିଛି, ଏଇଟାକେ ଏଇଟା ଇକ୍ୱେସନ୍ ନମ୍ବର 1 ନେଇଯାଇଛେ ଏଇଟାକେ, ଆଉ ଏଇଟାକେ ଇକ୍ୱେସନ୍ ନମ୍ବର 2 ନେଇଯାଇଛେ। ହେଲା, ପହଲା କାମ ତୁମ ଷ୍ଟେଜ୍, ପହଲା ଷ୍ଟେପ୍ କାଣା ଯେ ତୁମେ ଯେନ୍ ଯୁଡ଼େ ପାର୍ଟରେ ଯେନ୍ କ୍ୱେଶ୍ଚନ୍ ଯେନ୍ ଦିଆହେଇଛେ, ଏଟାକେ ଇକ୍ୱେସନ୍ ନମ୍ବର 1 ଆଉ ଏଟାକେ ଇକ୍ୱେସନ୍ ନମ୍ବର 2 ନେଇଯିବ। ହେଲା, ତାପରେ କେନ୍ତା କର୍ମା ଆମେ ଇକ୍ୱେସନ୍ ନମ୍ବର 1ରୁ, ହେଲା, ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 1 ବୋଲେ କେନ୍ଟା? ଏଇଟା ଇକ୍ୱେସନ୍ ଲେଖା ହେଇଛି। ହେଲା, ବୋଲେ ଇକ୍ୱେସନ୍ ନମ୍ବର 1ଟା କାଣା? ଏଇଟା ଇକ୍ୱେସନ୍ ନମ୍ବର 1। ଇ ଇକ୍ୱେସନ୍ ନମ୍ବର 1ରୁ କାଣା କରାଯିବା? ମୁଁ ଖାଲି କାଁ କର୍ମି, y କେ ଇ ସାଇଡ଼୍ ରଖ୍ମି। କାଣା ଇ y କେ ଇ ସାଇଡ଼୍ ରଖ୍ମି, ବାକି ଯେତେଟା ବି ଜାଣା ଜାଣା ରହେଲା ସେଟାକେ ମୁଇଁ ଇକ୍ୱାଲ୍ ଟୁର ଆର ସାଇଡ଼୍କି ନେଇଯିମି। ଆଉ ସେଟା ଯଦି ଇକ୍ୱାଲ୍ ଟୁର ଆର ସାଇଡ଼୍କି ନେଲା କାଣା ହେଇଆସି? ମାଇନସ୍ଟା ପ୍ଲସ୍ ହେଇଆସି ଆଉ ପ୍ଲସ୍ଟା ମାଇନସ୍ ହେଇଆସି। ବୋଲେ ଦେଖ, ମୁଇଁ କାଁ କଲି, ଇ y କେ ଖାଲି ଇନୁ ରଖ୍ଲି ଆଉ ଇ x କେ ଆର ସାଇଡ଼୍କି ନେଇଗଲି। ଏକ୍ସଟା ପ୍ଲସ୍ ଥିଲା, ଆର ସାଇଡ଼୍କି ଗଲା ବୋଲେ ମାଇନସ୍ ହେଇଗଲା। ସେନ୍ତା ଇନୁ ମାଇନସ୍ 8 ଥିଲା, ଆର ସାଇଡ଼୍କି ଗଲା ପ୍ଲସ୍ 8 ହେଇଗଲା। ହେଲା, ଆମର ଏଇଟା y equal to କାଣା ବାହାରିଲା? ମାଇନସ୍ x plus 8। ହେଲା, ଇଟା ଯେନ୍ ବାହାରିଲା, ଏଇଟାକେ ମୁଇଁ ନେଇଗଲି ଇକ୍ୱେସନ୍ ନମ୍ବର 3 ବୋଲିକରି। ହେଲା, ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କେନ୍ତା କର୍ମା। ତାପରେ ଇକ୍ୱେସନ୍ 3ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କର୍ମା। କଲେ ବେଲେ କାଣା, ଇ ଯେନ୍ ଇକ୍ୱେସନ୍ ନମ୍ବର 3 ବାହାରିଲା, ହେଲା, ଇ ଯେନ୍ ଇକ୍ୱେସନ୍ ନମ୍ବର 3ଟା କାଣା y ବାହାରିଛେ, y equal to minus x plus 8 ବାହାରିଛେ। ଇ y ଜାଗାରେ କାଁ କର୍ମା? ଇ y ଯେନ୍ ଅଛେ, ଇଟା ଇକ୍ୱେସନ୍ ନମ୍ବର 2ରେ ପୁଟ୍ କର୍ମା। ଇନୁ ଯେନ୍ y ଅଛେ, ଇନୁ ପୁଟ୍ କର୍ମା। ଦେଖ କେନ୍ତା କରି ପୁଟ୍ କର୍ମା ଯେ। କାଣା କୁହାଯାଇଛି ଯେ ଇକ୍ୱେସନ୍ ନମ୍ବର 3ର ମାନକୁ ଇକ୍ୱେସନ୍ ନମ୍ବର 2ରେ ସ୍ଥାପନ କଲେ। ବୋଲେ ଇକ୍ୱେସନ୍ ନମ୍ବର 3ଟା କେନ୍ଟା? ଇଟା। ହେଲା, ଇକ୍ୱେସନ୍ ନମ୍ବର 2ରେ ସ୍ଥାପନ କର୍ମା ବୋଲେ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କର୍ମା। ଇକ୍ୱେସନ୍ ନମ୍ବର 2ଟା କେନ୍ଟା? ଇଟା ଇକ୍ୱେସନ୍ ନମ୍ବର 2। ବୋଲେ ଇକ୍ୱେସନ୍ ନମ୍ବର 2ରେ ମୁଁ କାଁ କଲି? ମୁଇଁ 2x କେ 2x ରଖିଲି, ମାଇନସ୍ 3y ଥିଲା। କାଣା ଥିଲା ଇନୁ? ମାଇନସ୍ 3y ଥିଲା। ବୋଲେ ମୁଇଁ କାଁ କଲି, ଇନୁ 3 ଜାଗାରେ 3 ରଖିଲି ଆଉ y ଜାଗାରେ ମୁଇଁ ଏତ୍କି ପୁଟ୍ କଲି। ଇ y ଜାଗାରେ ଭ୍ୟାଲୁ କାଣା ଏତ୍କି ଲେଖିପାରମି ବୋଲେ ମୁଇଁ ଇନୁ ଏତ୍କି ଲେଖିଛେ। ଆଉ ଇନୁ ମାଇନସ୍ 1 ଥିଲା, ଆଉ ଇନୁ ମାଇନସ୍ 1 ଥିଲା, ସେଥିର୍ଲାଗି ବୋଲିକିରି ମାଇନସ୍ 1 ରହେଲା, ଇକ୍ୱାଲ୍ ଟୁ 0 ହେଲା। ତାପରେ କାଁ କରମି ମୁଇଁ ଇନୁ 2xଟା 2x ରହେଲା। ତାପରେ ଏଇଟା ଇଣ୍ଟୁ ହେଇଛେ, 3ଟା କାଣା ଇତାର ସାଙ୍ଗେ ଇଣ୍ଟୁ ହେଇଛେ, ବୋଲେ ମାଇନସ୍ 3 ଇଣ୍ଟୁ ମାଇନସ୍ x, ସେଟା କାଣା ହେବା? ପ୍ଲସ୍ 3x ହେବା। ସେନ୍ତା ମାଇନସ୍ 3 ଇଣ୍ଟୁ ପ୍ଲସ୍ 8 କାଣା ହେବା? ମାଇନସ୍ 24 ହେବା। ଆଗରୁ ମାଇନସ୍ 1 ଥିଲା ଆଗରୁ, ଇକ୍ୱାଲ୍ ଟୁ 0। ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କେନ୍ତା ହେବା ଯେ ଇଟା ତାପରେ କାଣା ହେବା? ପ୍ଲସ୍ ହେଇଯିବା, 3 2 5x ହେଇଯିବା, ମାଇନସ୍ 25, ଏଇଟା ମାଇନସ୍ 25 ହେବା ଦୁଇଟା, ତାପରେ ଇକ୍ୱାଲ୍ ଟୁ 0। ତାପରେ ମୁଇଁ କାଁ କରମି, ଇ 25କେ ମୁଇଁ ଆର ସାଇଡ଼୍କେ ନେଇମି। ହେଲା, ଇକ୍ୱାଲ୍ ଟୁର ଆର ସାଇଡ଼୍କେ ନେଇମି ବୋଲେ କାଣା ହେଇଯିବା? ମାଇନସ୍ ଇନୁ ଥିଲା ବୋଲେ ଆର ସାଇଡ଼୍କେ ଗଲା, ଇନୁ ପ୍ଲସ୍ ହେଇଗଲା। ତାପରେ ମୁଇଁ କାଣା ଇ x କେ ଇନୁ ରଖଲି ଆଉ ଇ 5କେ ଆର ସାଇଡ଼୍କେ ନେଇଗଲି। 5ଟା ଇତାର ସାଙ୍ଗେ କାଣା ହେଇଛି? ଗୁଣନ ହେଇଛେ। 5ଟା ଇତାର ସାଙ୍ଗେ ଗୁଣନ ହେଇଛେ x ସାଙ୍ଗେ, ଆର ସାଇଡ଼୍କେ ଗଲେ କାଣା ହେଇଯିବା? ହରଣ ହେଇଗଲା। ବୋଲେ 25 ଆଗରୁ ଥିଲା, ଇ 5ଟା ଆସିକରି ତାନୁ ହରଣ ହେଇଗଲା। ବୋଲେ ଏଟା କାଣା କଟିଗଲା, 5 କେ 5 ଆଉ 5 ପଞ୍ଚା 25। ବୋଲେ କେତେ x ସମାନ କେତେ? 5 ବାହାରିଲା, x ବାହାରିଗଲା। ତାପରେ ନେକ୍ସଟ ହେନ୍ତା କାଣା ଆମକୁ y ବାହାର କରାବାର ଅଛେ। ବୋଲେ y କେମିତି ବାହାର କରାମା? ତ ଦେଖ, ନେକ୍ସଟ ଷ୍ଟେପ୍ରେ କାଁ କର୍ମା, x ର ମାନକୁ ଯେନ୍ x ବାହାରିଲା ହାତେ x ର ମାନକୁ ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କଲେ। ବୋଲେ କାଁ କର୍ମା, ମୁଇଁ x ର ଭ୍ୟାଲୁକେ ମୁଇଁ କାଁ କର୍ମି, ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କର୍ମି ଇହାଦେ। ବୁଝିହେଲା? ତ ଇକ୍ୱେସନ୍ ନମ୍ବର 1ଟା ଏଇଟା ହେଲା। ଇ ଇକ୍ୱେସନ୍ ନମ୍ବର 1 ଯେନ୍ ଅଛି, ଆମକୁ କାଣା ବାହାର କରିଥିଲା? ଇନୁ x ବାହାର କରିଥିଲା 5 ବୋଲିକିରି। ବୋଲେ ମୁଇଁ ଇ x ଜାଗାରେ ମୁଇଁ 5 ଲେଖିପାରମି। X ଜାଗାରେ ମୁଇଁ 5 ଲେଖିଲି, y ଟା y ରହେଲା, ମାଇନସ୍ 8ଟା ମାଇନସ୍ 8 ରହେଲା, ଇକ୍ୱାଲ୍ ଟୁ 0 ହେଲା। ତାପରେ ମୁଇଁ କାଁ କରମି, ଇ y କେ ଇନୁ ରଖିଲି, ବାକିଟାକେ ଆର ସାଇଡ଼୍କେ ନେଇଗଲି। ବେଲେ କାଣା ହେବା? ମାଇନସ୍ 8ଟା ପ୍ଲସ୍ 8 ହେଇଗଲା ଆଉ ପ୍ଲସ୍ 5ଟା ମାଇନସ୍ 5 ହେଇଗଲା। ବୋଲେ 8ରୁ 5 କଟିଗଲା ବୋଲେ କେତେ ହେଲା? 3 ବାହାରିଲା।
ଇନୁ ବୁଝିପାରିଲ ତ? ୱାଇଟା ଇନୁ ରଖିଛେଁ, ବାକି କାଁ କରମି ମୁଇଁ? -8କେ ସିଆଡ଼କେ ନେଇଗଲି ବେଲେ +8 ହେଇଗଲା, ଆଉ ଇନୁ +5 ଥିଲା, ଆର ସାଇଡ଼୍କେ ଗଲା -5 ହେଇଗଲା। ବେଲେ 8ନୁ 5 କଟିଲା, 3 ହେଇଗଲା। ହେଲା, ଇଟା କାଣା ବାହାରିଲା? ଏକ୍ସ ବାହାରିଲା। କାଣା ବାହାରିଲା ଇଟା? ଏକ୍ସ, ସରି, ୱାଇ ବାହାରିଲା। ତାପରେ କାଣା କର୍ମା ଯେ ଅତଏବ ଏକ୍ସ ଇକ୍ୱାଲ୍ ଟୁ 5 ବାହାରିଥିଲା, 5 ବାହାରିଥିଲା, ଆଉ ୱାଇ ଇକ୍ୱାଲ୍ ଟୁ 3 ବାହାରିଲା। ବୁଝିପାରିଲ? ପହଲା ନମ୍ବର କ୍ଲିଅର୍ ଅଛି। ତାପରେ ଦେଖ, ଆଉ ଗୋଟେ ନମ୍ବର କର୍ମା, ହେଲା, ଯେନ୍ଟା 2 ନମ୍ବର। 2 ନମ୍ବର ବି ସେନ୍ତା ଥିଲା। ପହଲା କାଣା ଥିଲା? 3x plus 2y minus 5 equal to 0। ମୁଇଁ ଏଇଟା ଇକ୍ୱେସନ୍ ନମ୍ବର 1 ନେଇଗଲି। ଆଉ ସେନ୍ତା x minus 3y minus 9 equal to 0, ଏଇଟାକେ ମୁଇଁ ନେଇଗଲି ଇକ୍ୱେସନ୍ ନମ୍ବର 2 ବୋଲିକିରି। ତାପରେ କାଣା କର୍ମା? ଇକ୍ୱେସନ୍ ନମ୍ବର 1ରୁ, ଏଇଟା ହେଲା ଇକ୍ୱେସନ୍ ନମ୍ବର 1ରୁ କାଣା, 1ରୁ ମୁଇଁ ଲେଖିନି ଇକ୍ୱେସନ୍ ନମ୍ବର 1ଟା କାଣା ହେଇଛି? ଇ y ଯେନୁ ଥିବା, y ଯାହାର ସାଙ୍ଗେ ଥିବା, ସେଟା ଗୁଟେ ସାଇଡ଼୍ ରଖମା। ତମେ y କେ କେତେବେଲେ ବି ନା ଭୁଲବ, y କେ ଗୁଟେ ସାଇଡ଼୍ ରଖବ ଆଉ ବାକିଟାକେ ଆରେ ସାଇଡ଼୍କେ ନେଇଯିବ। ହେଲା, ବେଲେ y ସାଙ୍ଗେ କାଣା ଅଛି? 2y ଅଛି, 2y ଅଛି ଏତ୍କି। ବେଲେ ମୁଇଁ ଏଇଟାକେ ମୁଇଁ ଇ ସାଇଡ଼୍ ରଖଲି, ବାକିଟାକେ ଆର ସାଇଡ଼୍କେ ନେଇଗଲି। ବେଲେ ଇନୁ କାଣା +3x ଥିଲା, ଆର ସାଇଡ଼୍କେ ଗଲା -3x ହେଲା। ଇନୁ -5 ଥିଲା, ଆର ସାଇଡ଼୍କେ ଗଲା +5 ହେଇଗଲା। ତାପରେ ମୁଁ କାଁ କଲି? ଇ y କେ ଇନୁ ରଖଲି ଆଉ 2 କେ ବେଲେ ଆର ସାଇଡ଼୍କେ ନେଇଗଲି। 2ଟା ଏତାର ସାଙ୍ଗେ ଗୁଣନ ହେଇଥିଲା, ଆର ସାଇଡ଼୍କେ ଗଲା ହରଣ ହେଇଗଲା। ଯେତେ ବାହାରିଲା ଏଇଟା ନେଇଗଲି ମୁଇଁ ଇକ୍ୱେସନ୍ ନମ୍ବର 3 ବୋଲିକିରି। ତାପରେ କାଣା କରାଯିମା? ଇ ଇକ୍ୱେସନ୍ ନମ୍ବର 3ର ମାନକୁ ମୁଇଁ ଇକ୍ୱେସନ୍ ନମ୍ବର 2ରେ ସ୍ଥାପନ କରମି। ହେଲା, ପହଲା ମୁଇଁ କାଁ କଲି? ଇକ୍ୱେସନ୍ ନମ୍ବର 1ରୁ ଦେଖିଲି, ସେନୁ y ବାହାର କରାଲି, ସେଟାକେ ଇକ୍ୱେସନ୍ ନମ୍ବର 3 ଦେଲି। ତାପରେ ଇ ଇକ୍ୱେସନ୍ ନମ୍ବର 3କେ ମୁଇଁ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରମି। ବୁଝିପାରିଲ? ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରମି। ଇକ୍ୱେସନ୍ ନମ୍ବର 2ଟା କାଣା ଥିଲା? ଇଟା ଇକ୍ୱେସନ୍ ନମ୍ବର 2 ବେଲେ ଇନୁ ଅଛି ଯେନ୍ y ଯେନ୍ ଅଛି, 3y ଯେନ୍, -3y ଯେନ୍ ଅଛି, ଇ y ଜାଗାରେ ମୁଇଁ ଏତ୍କି ଲିଖିପାରମି କେଁ? ହେଲା, କାଁ କରିକି ଇଟା y ର ଭ୍ୟାଲୁ ଏ। ଏଟା ସେନ୍ତା କରାଯାଇଛେ। ଦେଖ, ଇନୁ x ଟା x ରହେଲା, minus 3 into y, 3y, minus 3 into y ଥିଲା ବେଲେ y ଟା କାଣା ଏତ୍କି। ବେଲେ ମୁଇଁ y ଜାଗାରେ ମୁଇଁ ଏତ୍କି ଲେଖିଲି। ତାପରେ -9 ଥିଲା ଆଗରୁ, -9 ଇକ୍ୱାଲ୍ ଟୁ 0 ହେଲା। ତାପରେ କାଣା x ଇନୁ ଥିଲା ପ୍ଲସ୍, ଇଟା କାଣା ଆକ୍ଚୁଆଲି ଇଟା ଇଣ୍ଟୁ ହେଇଛେ, 3ଟା ଇତାର ସାଙ୍ଗେ ଏତ୍କି ସାଙ୍ଗେ ଗୁଣନ ହେଇଛେ। ବେଲେ କାଣା 3 ଇଣ୍ଟୁ -3x କାଣା ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେଇ ଆସି ବେଲେ କାଣା 3 3 9x ହେଲା। ଇନୁ -3 ପ୍ଲସ୍ 5 ଇଟା ଇଣ୍ଟୁ ହେଲା -15 ହେବା, by 2 minus 9 equal to 0। ତାପରେ ଦେଖ, ତାପରେ କାଣା କର୍ମା? ଇଟା କାଣା କର୍ମା? ଏଟାକେ ଯୋଗ କର୍ମା, ଏତ୍କି ଏତ୍କିକେ, ଏତ୍କି ଇଟା ଯୋଗ କର୍ମା। ବେଲେ ଇତାର ଲସାଗୁ ଇନୁ ଇତାର ସବୁବେଲେ ଗୋଟେ ସଂଖ୍ୟାର ତଲେ 1 ଥିସି। ବେଲେ x ତଲେ 1 ଅଛେ ଆଉ ଇତାର ତଲେ 2 ଅଛେ। ବେଲେ ଦୁଇକର ଲସାଗୁ 2 ହେଲା ଆଉ 2 ଇଣ୍ଟୁ x ହେଲା 2x ଆଉ 9x minus 15 ହେଲା। ତାପରେ ମୁଇଁ କାଁ କଲି? ଇ -9 କି ଯେନ୍ ଆର ସାଇଡ଼୍କେ ନେଇଗଲି। ହେଲା, -9 କି ମୁଇଁ ଆର ସାଇଡ଼୍କେ ନେଇଗଲି। ଆର ସାଇଡ଼୍କେ ନେଇଗଲି ବେଲେ +9 ହେଇଗଲା। ତାପରେ କାଣା କର୍ମା? ଇନୁ ରହିଥ ଟିକେ, ଇନୁ -9 ଏତ୍କି ଦୂର ବୁଝ। ତାପରେ ନେକ୍ସଟ ଷ୍ଟେପ୍ରେ କହୁଛେ। -9 ହେଲା। ତାପରେ ମୁଇଁ କାଁ କଲି? ଇ ଦୁଇଟାକେ ଯୋଗ କଲି ବେଲେ 9 2 କେତେ? 11x minus 15। ତାପରେ ମୁଇଁ କାଁ କଲି? ଇ 2କେ ମୁଇଁ ଆର ସାଇଡ଼୍କେ ନେଇଗଲି। 2ଟା କାଣା ହେବା? ହରଣ ହେଇଛେ, ଆର ସାଇଡ଼୍କେ ଗଲେ କାଣା ହେବା? 2ଟା ଇଣ୍ଟୁ ହେଇଯିବା। ହେଲା, ସେଥିଲାଗି ବୋଲିକିରି ଇନୁ 9 ଦୁଗୁଣେ 18 ହେଇଛେ। ଏଇଟା ବୁଝିପାରିଲ କେଁ? ଇ ପ୍ଲସ୍ ପହଲା ବୁଝିପାରିଲ କେନ୍ତା କରି ହେସି ଯେ? ପ୍ଲସ୍ ତ ଏଥିରେ କିଛି କନଫ୍ୟୁଜ୍ ନଥିବା ବୋଲି ଡାଉଟ୍ ମୋର ଏଇଟା ହେଲା। ତାପରେ କାଣା ଇନୁ ବୋଲେ ବୁଝିପାରିଲ? ଦୁଇଟା ଯୋଗ କଲା, 11x ହେଲା ମାଇନସ୍ 15। ତାପରେ ଏଇ 2ଟା କାଣା ହରଣ ହେଇଥିଲା, ଆର ସାଇଡ଼୍କେ ମୁଇଁ ନେଇଗଲି ବେଲେ କାଣା ହେଇଗଲା? ଗୁଣନ ହେଇଯିବା। ବେଲେ 2 into 9, sorry, 9 into 2 ହେବା 18। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ ଏତ୍କି ବାହାରିଥିଲା, 11x minus 15 equal to 18। ତାପରେ ମୁଇଁ 11x କି ଇଆଡ଼େ ରଖିଲି ଆଉ ମୁଇଁ ଏ -15x କି ଆର ସାଇଡ଼୍କେ ନେଇଗଲି। ବେଲେ କାଣା ହେବା? -15କେ ଆର ସାଇଡ଼୍କେ ନେଇଗଲେ ପ୍ଲସ୍ ହେଇଯିବା ଏଇଟା। ବେଲେ ଏତ୍କି ପ୍ଲସ୍ ହେଇଗଲା, ଏ ଦୁଇଟା ପ୍ଲସ୍ ହେଲା କେତେ? 33 ହଉଛେ। ତାପରେ ମୁଇଁ ଖାଲି x କି ଇନୁ ରଖିଲି ଆଉ 11 କି ବେଲେ ସେ ଆର ସାଇଡ଼୍କେ ନେଇଗଲି। ବେଲେ ଯେତେବେଲେ 33 ବାହାରିଥିଲା, 11କେ ମୁଇଁ ସେ ଆର ସାଇଡ଼୍କେ ନେଇଗଲେ ବେଲେ କେତେ? ହରଣ ହେଇଯିବା। ହରଣ ହେଇଯିବା ବେଲେ କଟିଯିବା। 11 କେ 11, 11 ତିରି 33। ବେଲେ ଏକ୍ସଟା କେତେ ବାହାରିଲା? 3 ବାହାରିଲା। ବାହାରିଗଲା ଆମର ଏକ୍ସଟା କେତେ? 3 ବାହାରିଲା। ସେନ୍ତା ତାପରେ ଇହାଦେ କାଁ କର୍ମା? ୱାଇ ବାହାର କର୍ମା। ବେଲେ ୱାଇ କେନ୍ତି ବାହାର କର୍ମା? ତାପରେ ଏକ୍ସର ଭ୍ୟାଲୁକେ କାଁ କର୍ମା? ଆମେ ଇକ୍ୱେସନ୍ ନମ୍ବର 2ରେ ସ୍ଥାପନ କର୍ମା। କାଣା? ଏକ୍ସର ମାନକୁ ଇକ୍ୱେସନ୍ ନମ୍ବର 2ରେ ସ୍ଥାପନ କଲେ। ବେଲେ ଇକ୍ୱେସନ୍ ନମ୍ବର 2ଟା କେନ୍ଟା? ଏଇଟା ଇକ୍ୱେସନ୍ ନମ୍ବର 2 ଏ। ବେଲେ ଇନୁ ଏକ୍ସ ଯେନ୍ ଅଛି, ଇ ଏକ୍ସ ଜାଗାରେ ମୁଇଁ 3 ପୁଟ୍ କର୍ମି। କାଁ କରିକି ମୁଇଁ ଏକ୍ସଟା 3 ବାହାର କରିଥିଲି। ହେଲା, ବେଲେ ଏକ୍ସ ଜାଗାରେ ମୁଇଁ 3 ଲେଖିଲି, -3y minus 9 equal to 0। ତାପରେ -3y ମୁଇଁ ତାପରେ କାଁ କଲି, ଇ -3yକେ ଇଆଡ଼େ ରଖିଲି, ବାକିଟାକେ ଆର ସାଇଡ଼୍କେ ନେଇଗଲି। -3yଟା ଇନୁ ରଖିଲି ବେଲେ ଆର ସାଇଡ଼୍କେ ବାକିଟା ଯଦି ନେଇଗଲି ବେଲେ ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେଇଯିବା। ବେଲେ ଇନୁ କାଣା +3 ଥିଲା, ଆର ସାଇଡ଼୍କେ ଗଲା ବେଲେ -3 ହେଇଛେ। ସେନ୍ତା ଇନୁ -9 ଥିଲା, ଆର ସାଇଡ଼୍କେ ଗଲା ବେଲେ +9 ହେଇଛେ। ବେଲେ କାଣା +9 ମାଇନସ୍ 3 କି ଇକ୍ୱାଲ୍ ଟୁ କେତେ? 6। 9ରୁ 3 କଟିଲେ କେତେ? 6। ସେନ୍ତା କାଣା y ବାହାର କର। ମୁଇଁ ଖାଲି y କେ ଇନୁ ରଖିଲି ଆଉ -3 କି ବେଲେ ମୁଇଁ ଆର ସାଇଡ଼୍କେ ନେଇଗଲି। Y କେ ଇନୁ ଲେଖିଲି, -3 କି ବେଲେ ଆର ସାଇଡ଼୍କେ ନେଇଗଲି। ବେଲେ ଆଗରୁ କେତେ ଥିଲା? -3y equal to 6 ଥିଲା। ତାପରେ y equal to କାଣା ହେବା? 6 ବାଇ -3 ହେବା। କାଁ କରି ଏଇଟା 3 ସାଙ୍ଗେ ଗୁଣନ ହେଇଛେ, ଆର ସାଇଡ଼୍କେ ଗଲା ହରଣ ହେବା। ବେଲେ କାଣା କଟିଯିବା ଏଇଟା -3, ବେଲେ 3 କେ 3, 3 ଦୁଣେ 6। ଇନୁ ଆଗରୁ ମାଇନସ୍ ଥିଲା ବୋଲେ ଏଇଟା ହେଲା -2 ହେଲା। ବେଲେ କାଣା ଆମର x ବାହାରିଲା କେତେ? X ବାହାର କରିଦେଲା 3 ଆଉ y ବାହାର କରିଦେଲା -2 ବାହାରିଲା, ହେଲା। ତ ଏଇ ହିସାବେ ଗୋଟେ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଆମେ କେନ୍ତିକି ସମାଧାନ କର୍ମା ସେଟା ଆଜି ପଢ଼ଲା, ହେଲା। ଆଉ ଯଦି ବି କିଛି ଡାଉଟ୍ ରହେବା ବେଲେ ତମେ ମୋତେ ପଚରି ପାର, ହେଲା। ତ ଦେଖ, ଆଜିର ହୋମୱାର୍କ ଏଇଟା ହେଲା। ଆଜିକା ଯୁଡ଼େ ନମ୍ବର ଦିଆଯାଇଛେ, ଏଇଟାକେ ତମେ କରିଥିବ। ଆଉ ଯଦି ବି କିଛି ଡାଉଟ୍ ହେଲା ବେଲେ ତମେ କମେଣ୍ଟରେ ପଚରି ପାରବ। ଏଇ ଯୁଡ଼େ ନମ୍ବରକେ କରିଥିବ, ହେଲା। ପ୍ରତିକଳ୍ପନ ପ୍ରଣାଳୀରେ ମୁଇଁ ଯେନ୍ତା ବତାଲି ପୁରା ସେଇ ହିସାବେ କରବ, ହେଲା। ଧନ୍ୟବାଦ।